ଚିନ୍ତାରେ ସରକାର, ବେଫିକର ପାରଳାଖେମୁଣ୍ଡି ପୌରପରିଷଦ। ଏହା ଆମେ କହୁନୁ, ପାରଳାଖେମୁଣ୍ଡି ସହରର ସ୍ଥିତିକୁ ଦେଖିଲେ ଏହା ସ୍ପଷ୍ଟ ଭାବରେ ବାରି ହେଉଛି। ସହରର ବିଭିନ୍ନ ସ୍ଥାନରେ ଦିନ ଦିନ ଧରି ବର୍ଷା ଜଳ ଜମି ରହୁଛି, ଯାହା ଡେଙ୍ଗୁ ବ୍ୟାପିବା ପାଇଁ ଅତ୍ୟନ୍ତ ସହଯୋଗ କରୁଛି। ତେବେ ପାଣି ଜମି ରହୁଥିବା ଅଞ୍ଚଳଟି ପଞ୍ଚାୟତ ଅଧୀନରେ ରହିଛି, ତେଣୁ ସେ କିଛି କରିପାରିବେ ନାହିଁ ବୋଲି କହି ନିଜ ଦାୟିତ୍ୱ ସାରି ଦେଇଛନ୍ତି ପୌର ନିର୍ବାହୀ ଅଧିକାରୀ।
ଏବେ ସାରା ରାଜ୍ୟରେ ଡେଙ୍ଗୁ ଆତଙ୍କ। ନିଜ ପାରିପାର୍ଶ୍ୱିକ ସ୍ଥାନକୁ ସଫାସୁତୁରା ରଖି ଡେଙ୍ଗୁଠାରୁ ଦୂରରେ ରହିବାକୁ ସଚେତନ କରାଯାଉଛି। ହେଲେ ପାରଳାଖେମୁଣ୍ଡି ସହରର ସ୍ଥିତିକୁ ଦେଖିଲେ ଜଣାପଡ଼ୁଛି, ଏଠି କାହାର ଡେଙ୍ଗୁ ପ୍ରତି ଯେମିତି ନିଘା ନାହିଁ। ସହରତଳି ଅଞ୍ଚଳରେ ବର୍ଷା ଜଳ ଜମି ରହିଛି। ମାସ ମାସ ଧରି ଏହି ବର୍ଷା ଜଳ ଜମି ରହିଥିବା ବେଳେ ଏହି ଅଞ୍ଚଳରେ ବସବାସ କରୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଳ ନିଷ୍କାସନ କରିବା ପାଇଁ ପୌର ପରିଷଦ କୌଣସି ପଦକ୍ଷେପ ନେଉନି। ଫଳରେ ସ୍ଥିତି ବିଗିଡ଼ିବାରେ ଲାଗିଛି।
ଉପରେ ଗୋଟେ ଡ୍ରେନେଜ ଥିଲା, ଯୋଉଟା କି ଭାଙ୍ଗି ଯାଇଛି, ଆଉ ତା ଉପରେ କିଛି ବି ପଦକ୍ଷେପ ନିଆହେଇନି, ଯାହାଦ୍ୱାରା ଏଇଠି ଚାରିଆଡେ ପାଣି ଜମିକି ମାନେ ଘରେ ତ ଯାହା ଛାଡ଼ନ୍ତୁ, ପୋକ ଜୋକ ଯାହା ବି ମଛି ହଉଛି, ତା ସହିତ ଡେଙ୍ଗୁ ହବାର ବି ବହୁତ ସମ୍ଭାବନା ଏଠି ଅଛି। ଆଖି ଯେତେ ଦୂର ଆପଣଙ୍କର ଯିବ, କେବଳ ଆପଣଙ୍କୁ ଏଇଠି ପୋଖରୀ ଆଉ ବନ୍ଧ ସମାନ ହିଁ ଦେଖାଯାଉଛି।
ଗଭର୍ଣ୍ଣମେଣ୍ଟ କହିଲେଣି ଡେଙ୍ଗୁ ପାଇଁ ସଚେତନ କରୁଛନ୍ତି, ଦେଖିଲା ବେଳକୁ ଏଇଠି ଡେଙ୍ଗୁର ମଶା ତ ଏଇଠି ଜନ୍ମ ହେଇକି ଆମ ସମସ୍ତଙ୍କ ଘରରେ ଏଇଆ ସବୁ ଅସୁବିଧା ହଉଛି। ଡ୍ରେନେଜ ସିଷ୍ଟମଟା ଏଇଟା ସବୁ ଠିକ କଲା ଯାଇକି ଏ ପାଣି ଫାଣି ସବୁ କ୍ଲିୟର ହେଲେ ଯାଇକି ଡେଙ୍ଗୁ ପାଇଁ ଆମକୁ ଟିକେ ଭଲ ରହିବ।
ଏବେ ପିଲାମାନେ ସାର୍, ଛୋଟ ଛୋଟ ପିଲାମାନଙ୍କୁ ଧରି ଗୃହିଣୀ ମାନେ ସବୁ, ସାର୍ ମାନେ, ଗୃହିଣୀ ମାନେ ସବୁ ସ୍କୁଲ ଛାଡ଼ିବାକୁ ଯାଉଛନ୍ତି। ତ ସେଇଟା ଯିବା ପାଇଁ ମଧ୍ୟ ବହୁତ ଅବସ୍ଥା ହେଇଯାଉଛୁ। ପାରଳାଖେମୁଣ୍ଡି ଏନ୍ଏସି ଭଳିଆ ଜାଗାରେ, ମଝି ଜାଗାରେ ରହିକି ଆମେ ଯଦି ଏମିତି ଏତେ ପ୍ରୋବ୍ଲେମ ଫେସ୍ କରୁ, ତାହେଲେ ଆଉ ଗାଁ ଗହଳି କଥା ଛାଡ଼ି ଦିଅନ୍ତୁ।
ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ପ୍ରତିବର୍ଷ ପୌର ପରିଷଦ ପକ୍ଷରୁ ନାଳ ସଫେଇ କରାଯାଉଥିଲା। ହେଲେ ଚଳିତ ବର୍ଷ ଏଭଳି କରାଯାଇ ନାହିଁ। ଏନେଇ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିଲା। ସେ କହିଛନ୍ତି, ଏହି ଅଞ୍ଚଳ ପଞ୍ଚାୟତ ଅଧୀନରେ ରହିଛି, ତେଣୁ ପୌର ପରିଷଦର କାହିଁକି ସେଠାରେ ଟଙ୍କା ଖର୍ଚ୍ଚ କରିବ ବୋଲି ପ୍ରଶ୍ନ କରିଛନ୍ତି। ତେବେ ପଞ୍ଚାୟତ ସହ ଆଲୋଚନା କରି ଏହି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ସୁଭଦ୍ରା ନଗର ଯେଉଁଟା କହୁଛନ୍ତି, ଆମର ଇରିଗେସନ କେନାଲ ପରେ ସେ ଏରିଆଟା ଆସୁଛି, ଯେଉଁଟାକି କମିଂ ଅଣ୍ଡର କେରାଣ୍ଡି, ଆମର ଗୋସାଣୀ ବ୍ଲକ କେରାଣ୍ଡି ପଞ୍ଚାୟତ। ତେଣୁ ଯେହେତୁ ସେଇଟା ପଞ୍ଚାୟତ ଏରିଆ ଭିତରେ ଯାଉଛି, ତା ଉପରେ ଆମର କିଛି ଷ୍ଟେପ୍ସ ନେଇପାରିବୁନି କି ତା ଉପରେ ବି କୌଣସି ପ୍ରକାର ଟିପ୍ପଣୀ ଦେଇହେବ ନାହିଁ।
ଅଞ୍ଚଳଟି ପୌର ପରିଷଦ ଅଧୀନରେ ଯାଉ କି ପଞ୍ଚାୟତ ଅଧୀନରେ, ଲୋକଙ୍କର ସମସ୍ୟା ସମାଧାନ ହେବା ଜରୁରୀ। ଥରେ ଡେଙ୍ଗୁ ଆରମ୍ଭ ହେଲେ ବ୍ୟାପିବ ନିଶ୍ଚିତ। ତେଣୁ ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବାକୁ ଦାବି ହୋଇଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।